ସହର ମଧ୍ୟରେ ଗଢ଼ି ଉଠିଛି ଏଭଳି ଅନେକ ବସ୍ତି। ଏଇ ବସ୍ତିରେ ରହୁଥିବା ବ୍ୟକ୍ତିମାନେ ହେଲେ ବିଶେଷ କରି ଶ୍ରମିକ ଶ୍ରେଣୀର। ଦୁଃଖ, ଦୁର୍ଦ୍ଦଶା ଓ ଅଭାବ ଅନାଟନରେ ରହିବା ପରେ ବି ଏମାନେ ଜୀବନ ଜୀବିକା ପାଇଁ ଏହି ବସ୍ତିରେ ରୁହନ୍ତି। ହେଲେ ପିଲା ପରିବାରର ଭବିଷ୍ୟତ ଚିନ୍ତା ତାଙ୍କୁ ପ୍ରତିଦିନ ଘାରି ବସେ। ବେଳେବେଳେ ପ୍ରକୃତି ବି ତାଙ୍କ ଉପରେ ଦାଉ ସାଧେ, ଆଉ ଅଚାନକ ବସ୍ତି ଉଚ୍ଛେଦର କଷ୍ଟ ଏମାନଙ୍କ ପାଇଁ ଅସହନୀୟ ହେଇପଡ଼େ। ତାରି ଭିତରେ କିନ୍ତୁ ଏମାନେ ଥକି ନ ପଡ଼ି ଆଗେଇ ଚାଲନ୍ତି। ଏ ସହରରେ ରାସ୍ତାଘାଟ ନିର୍ମାଣ ହେଇଛି, ଏସବୁ ବସ୍ତିରେ ରହୁଥିବା ସେଇ ଶ୍ରମିକଙ୍କର ପରିଶ୍ରମର ଫଳ ନୁହେଁ କି? ରାତି ନ ପାହୁଣୁ ଅସଜଡ଼ା ସହରକୁ ସଫା କରି ସଜାଡ଼ି ଦିଅନ୍ତି ଏଇ ବସ୍ତି ବାସିନ୍ଦା। ନିଜ ବସ୍ତି ନିଜ ଜାଗା ପଛେ ଅସଜଡ଼ା ଥାଉ, ଏମାନଙ୍କର ଚିନ୍ତା ଏ ଦୁଃଖ ଏ ଦୁର୍ଦ୍ଦଶା କେବେ ଯିବ, କେବେ ମିଳିବ ପିଲା ପରିବାର ଓ ଆମ ବସ୍ତିକୁ ସାଧାରଣ ସୁଖ ସୁବିଧା? ଏ ସ୍ୱପ୍ନ କଣ ପୂରଣ ହେବ? ନୂଆ ସକାଳରେ ନୂଆ ଯୋଜନା। ସାରା ପୃଥିବୀରେ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇ ବସ୍ତି ବାସିନ୍ଦାଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି। ବସ୍ତି ବାସିନ୍ଦାଙ୍କୁ ଘରଠାରୁ ରାସ୍ତା ଓ ନିଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଓଡ଼ିଶା ସରକାର ଦେବେ ଭୂମିର ଅଧିକାର ଓ ଜାଗା ସହ ଅନେକ ଉପହାର। ଘର, ରାସ୍ତାରେ ଆଲୁଅ, ପରିବେଶ, ରାସ୍ତା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟ, ଜଳ ଯୋଗାଣ, ନାଳର ସୁବିଧା, ଜୀବିକାର ଉପାୟ ଓ ଗୋଷ୍ଠୀଗତ ସାଧାରଣ ସୁବିଧା, ଏଇଭଳି 9 ଗୋଟି ସୁବିଧାର ଉପହାର ଏହି ଯୋଜନାରେ ଅନ୍ତର୍ଭୁକ୍ତ। ନବରତ୍ନ ଦେଇ ଆମେ କରିବୁ ଆପଣଙ୍କ ସ୍ୱପ୍ନକୁ ପୂରଣ। ବସ୍ତି ବାସିନ୍ଦାଙ୍କ ମୁହଁରେ ହସ ଫୁଟେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଶୁଭାରମ୍ଭ କରୁଛନ୍ତି ଓଡ଼ିଶା ଲିଭେବୁଲ ହାବିଟାଟ ମିଶନ ଜାଗା।
Thank you so much for the outstanding sand animation. किसी ने खूब कहा है, कौन कहता है आसमान को चीर नहीं सकते, तबीयत से एक पत्थर तो उछालो यारों। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏମିତି ଗୋଟେ ଚେଷ୍ଟା କରିଛି ରାଜ୍ୟ ସରକାର, but with associates like Tata Trust and Omidwar Network, I'm sure we are going to make this big dream come true. Thank you so much.
ବର୍ତ୍ତମାନ would like to take the opportunity to introduce someone. He is so special. He is a global leader. Sri Ratan Naval Tata is well-known industrialist, investor, philanthropist and former chairman of Tata Sons. Currently, he is the chairman of the Tata Trust, one of the oldest and largest philanthropy in India. He also serves on the board of trustees of Cornell University and the University of Southern California. After retirement, Mr. Tata has been conferred the honorary title of Chairman Emeritus of the Tata Sons, Tata Industries, Tata Motors, Tata Steel and Tata Chemicals. Bharat ସରକାରଙ୍କ ଦ୍ୱାରା ଶ୍ରୀ ରତନ ନାବଲ ଟାଟାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଅଛି। ସେଗୁଡ଼ିକ ମଧ୍ୟରୁ 2000 ମସିହାରେ ପଦ୍ମଭୂଷଣ, 2008 ମସିହାରେ ପଦ୍ମବିଭୂଷଣ ତଥା 2012 ମସିହାରେ ରକଫେଲର ଫାଉଣ୍ଡେସନ ଦ୍ୱାରା ଆଜୀବନ ପାରଦର୍ଶିତା ପାଇଁ ପୁରସ୍କୃତ କରିବା ପ୍ରମୁଖ। ଏଥିସହିତ ଭାରତର ସର୍ବାଧିକ ଶକ୍ତିଶାଳୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସିଏ ପରିଚିତ। So ladies and gentlemen, please put your hands together and let's welcome the global leader, Shri Ratan Naval Tata.
Honorable Chief Minister, Ministers, dignitaries, ladies and gentlemen.
ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଠାରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ,
It is a great pleasure for me to be here today on this very memorable occasion.
ଏହା ମୋ ପାଇଁ ଆଜି ବହୁତ ଖୁସିର ଦିନ କି ମୁଁ ଏଠାରେ ଉପସ୍ଥିତ ରହିପାରିଛି।
Today, the state of Orissa is undertaking a special and earth-shaking initiative of giving entitlement to over a million slum dwellers who live in uncertainty, who will now be given the entitlement of land and the certainty of an asset for the future.
ଆଜି ବସ୍ତି ବାସିନ୍ଦାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତାହାକୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ଭାବେ ସାଧୁବାଦ ଜଣାଉଛି।
Sir, I congratulate the Honorable Chief Minister and the Government of Orissa for a very far-reaching, important scheme for the people of India, the less privileged people who now will have an asset.
ଆଜି ବସ୍ତିରେ ରହୁଥିବା ଗରିବ ଲୋକମାନଙ୍କ ପାଇଁ ଓଡ଼ିଶା ଯେଉଁ ଦୂରଦର୍ଶିତା ଦେଖାଇଛି, ଏହା ସବୁଠାରୁ ଆଦରଣୀୟ ହେଉଛି ଏବଂ ଏହା ସାରା ଭାରତକୁ ରାସ୍ତା ଦେଖାଇବ।
It is a great moment for the people of Orissa, a great moment for the state of Orissa, and a great moment for the Honorable Chief Minister for his vision, his courage, and his farsightedness.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଯେଉଁ ବିଶାଳ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ମୁଁ ଏହାକୁ ସ୍ୱାଗତ କରୁଛି।
The Tata have great pleasure in supporting this initiative, and I wish the state, the Chief Minister, and the government of Orissa all best success in making this memorable scheme a reality.
ଟାଟା ଟ୍ରଷ୍ଟ ଏଥିରେ ଯେଉଁ ସହଯୋଗ କରିଛି, ଏ ସହଯୋଗକୁ ମୁଁ ହୃଦୟର ସହିତ ଏହାକୁ ସ୍ୱୀକାର କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏହା ଏକ ଐତିହାସିକ ପଦକ୍ଷେପ।
Thank you very much, and all the very best to the state and to you, sir, for your courage and your foresight.
ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି ଏବଂ ଏ କାର୍ଯ୍ୟର ପୂର୍ଣ୍ଣ ଭାବେ ମୁଁ ଏହା କିଭଳି ସମସ୍ତଙ୍କ ପାଖରେ ଆଦୃତ ହେବ ଏବଂ ଲୋକମାନେ ଏହାକୁ ଆଗକୁ ନେବେ, ମୁଁ ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
Thank you so much, sir, for those words of wisdom. The legend who taught us, if you want to walk far, walk together. Who reminded us there is nothing called right and wrong decision. Take a decision and make it right, is the one who is going to lead the way to give the urban poor their share of happiness and sunshine. Thank you so much. ବର୍ତ୍ତମାନ ସମୟ ତାଙ୍କ ମୁହଁରୁ କିଛି ଶୁଣିବାର, ଯାହାଙ୍କର ଉପସ୍ଥିତି, ଯାହାଙ୍କ ଅଭିଜ୍ଞତା, ଯାହାଙ୍କ ଦକ୍ଷତା ରାଜ୍ୟ ସରକାରଙ୍କର ଏହି ଐତିହାସିକ ପଦକ୍ଷେପର ସଫଳତାକୁ ସୁନିଶ୍ଚିତ କରେ। Lord Norman Foster is an award-winning and prolific British architect. He has been awarded the Pritzker Architecture Prize, often referred to as the Nobel Prize of Architecture, the Prince of Austria's Award in the Arts category, the AIA Gold Medal, and the list is just too long. It's an absolute honor for the state to have amidst us Lord Norman Foster. May I request everyone to please put your hands together as we request him to kindly address the House, please.
First Minister, Honourable Ministers, Mr. Tata, dignitaries, distinguished guests.
Before I gonna start, let me mention one thing. I will only convey the spirit of the speech of Lord Norman will deliver. ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପସ୍ଥିତ ମନ୍ତ୍ରୀଗଣ ଓ ମୋର ସମସ୍ତ ବନ୍ଧୁଗଣ।
I'm so pleased to be here today To celebrate the power of ownership.
ମୋତେ ଆପଣମାନେ ସମ୍ମାନିତ ଅତିଥି ଭାବେ ଆମନ୍ତ୍ରଣ କରିଥିବାରୁ ଆପଣ ସମସ୍ତଙ୍କୁ ସହୃଦୟର ସହିତ ଧନ୍ୟବାଦ ଏବଂ ଆଜିର ଏହି ଐତିହାସିକ ମୁହୂର୍ତ୍ତରେ ମୋତେ ଯୋଗଦାନ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
This event is significant not just for this state, but for the nation and globally. It's a template for global application.
ଆଜିର ଏହି ସଭା, ଆଜିର ଏହି ମୁହୂର୍ତ୍ତ କେବଳ ଓଡ଼ିଶା ପାଇଁ ସ୍ୱତନ୍ତ୍ର ନୁହେଁ, ଏହା ସମଗ୍ର ବିଶ୍ୱ ପାଇଁ ସ୍ୱତନ୍ତ୍ର।
Let me explain. 10 years ago, I think I shocked an audience at Oxford University.
ଏହାର କାରଣ ହେଲା, ଦୀର୍ଘ 10 ବର୍ଷ ତଳେ ଅକ୍ସଫୋର୍ଡ ୟୁନିଭର୍ସିଟିର ଏକ ଇନାଗୁରାଲ ଉତ୍ସବରେ ମୋର ଏକ ଛୋଟ କଥାରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ।
I was asked to talk about architecture, but I did not want to talk about what had been done. I wanted to talk about what should be done, what had to be done.
ମୋତେ ସେଇଠାରେ ଆର୍କିଟେକ୍ଚର ଉପରେ ଉଦ୍ଘୋଷଣା ଦେବା ପାଇଁ ଆମନ୍ତ୍ରିତ କରାଯାଇଥିଲା, କିନ୍ତୁ ମୁଁ ତାଠାରୁ କିଛି ଅଧିକ କହିଥିଲି, ଅନ୍ୟମାନଙ୍କ ହୃଦୟକୁ ଛୁଇଁବା ପାଇଁ ଚେଷ୍ଟା କରିଥିଲି।
I talked about the plight of 1 billion people on the planet who did not have adequate shelter, didn't have power to cook or light, didn't have clean water or sanitation.
ମୁଁ ସେହି ଉତ୍ସବରେ ସମସ୍ୟାକୁ ଉତ୍ଥାପନ କରିବାର ପ୍ରଶ୍ନ ଉଠେଇଥିଲି। ସେହି ସମୟରେ ସମସ୍ୟାକୁ ଉତ୍ଥାପନ କରିବା ହୁଏତ ଠିକ୍ ନଥିଲା। ସମସ୍ତଙ୍କ ମନରେ ଦାରିଦ୍ର୍ୟ ସମ୍ପର୍କିତ ପ୍ରଶ୍ନ ଅନେକଙ୍କୁ ଛାଡ଼ିବା ଠିକ୍ ନଥିଲା, କିନ୍ତୁ ସେଦିନ ଯୁବପିଢ଼ିର ବ୍ୟକ୍ତି ମୋର କଥାକୁ ଗ୍ରହଣ କରିଥିଲେ।
I questioned the policy of bulldozing those communities and moving them to a remote location. Instead, I suggested that they could be renewed from within, regenerated, transformed.
ସେ ସମ୍ପର୍କିତ ସ୍ଥିତିକୁ ମୁଁ ନିଜେ ଆତ୍ମନିରୀକ୍ଷଣ କରି ଦେଖିଲି ଯେ ବସ୍ତିକୁ ଭାଙ୍ଗିବା ଅପେକ୍ଷା ବସ୍ତିଗୁଡ଼ିକୁ ସରସ, ସୁନ୍ଦର ଓ ସହଜ କରିବା ଏବଂ ଏକ ସୁନ୍ଦର ଜୀବନ ପ୍ରଦାନ କରିବା ମନୁଷ୍ୟତାର ଲକ୍ଷଣ ହେବ।
That this was beyond architecture, it was about the quality of life.
ତାହା ଏକ କ୍ୱାଲିଟି ଅଫ୍ ଲାଇଫର ଦିଗ୍ଦର୍ଶନ ଥିଲା। ମନୁଷ୍ୟ ଜୀବନକୁ ଏକ ସୁନ୍ଦର କରି ଗଢ଼ି ତୋଳିବାର ଏକମାତ୍ର ରାସ୍ତା ଥିଲା।
I talked about the power of technology, and I mentioned the name of Tata in that context.
ମୁଁ ଚିନ୍ତା କଲି ବିଜ୍ଞାନ ସମ୍ମତ ପ୍ରଣାଳୀରେ ସେ ସବୁଗୁଡ଼ିକୁ ସମ୍ଭବ କରାଯାଇପାରିବ।
Years ago, I met Mr. Tata and I said, I have these ideas. Do you think they're crazy?
3 ବର୍ଷ ପୂର୍ବରୁ ମୁଁ ଶ୍ରୀଯୁକ୍ତ ଟାଟାଙ୍କ ସହ ଦେଖା ହେଇଥିଲି ଏବଂ ଏହି ବିଷୟରେ କଥାବାର୍ତ୍ତା କରିଥିଲି।
On the contrary, he encouraged me.
ଏବଂ ସେହି ବିଷୟରେ ଶ୍ରୀଯୁକ୍ତ ଟାଟା ମୋତେ ଆହୁରି ବି ବେଶୀ ଆଗ୍ରହ ଦେଖି ମୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହ ପ୍ରଦାନ କରିଥିଲେ।
1 year ago marked the opening of my foundation with a global reach about youth, about the issues that bring us here today.
କିଛି ବର୍ଷ ବ୍ୟବଧାନରେ ସ୍ପେନ୍ର ମାଡ୍ରିଡ ଠାରେ ନର୍ମନ ଫୋଷ୍ଟର ଫାଉଣ୍ଡେସନ ହେଡକ୍ୱାର୍ଟରକୁ ମୁଁ ଲୋକାର୍ପଣ କରିଥିଲି ଏବଂ ସେହିଠାରେ ଏହି ଚିନ୍ତାଧାରାକୁ ଆଗକୁ ନେବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଥିଲି।
We've had workshops that bring the young talent from around the world to discuss exactly these issues.
ସେହି ସ୍ଥାନରେ ଆମେ ଐତିହାସିକ, ବୈଜ୍ଞାନିକ, ବିଶିଷ୍ଟ ଶିକ୍ଷାବିତ୍, ସମସ୍ତ ଜ୍ଞାନର ଏବଂ ସମସ୍ତ ଜ୍ଞାନାଧିକାରୀ ଲୋକମାନଙ୍କ ସହିତ ଚର୍ଚ୍ଚା ଏବଂ ବିମର୍ଶ କରିଥିଲୁ।
And we've created project teams that can use their design skills to address these issues, to translate a political initiative into a reality.
ସେହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ବସ୍ତିଗୁଡ଼ିକୁ ବିଜ୍ଞାନ ସମ୍ମତ ପ୍ରଣାଳୀରେ ପୁନରୁଜ୍ଜୀବିତ କରାଯାଇପାରିବ।
About action, about quality of life, about creating good places to be, good places to live.
ସେହି ସମୟରେ ଆମେ ଚିନ୍ତା କଲୁ କେମିତି ଲୋକମାନଙ୍କୁ ଏକ ସୁନ୍ଦର ଜୀବନ ଯାପନ କରାଯାଇପାରିବ, ସୁନ୍ଦର ଭାବରେ ନିଜ ଜୀବନକୁ ବଞ୍ଚିପାରିବେ ଏବଂ ସୁନ୍ଦର ଭାବରେ ଆଗାମୀ ଭବିଷ୍ୟତରେ ନିଜର ଚିନ୍ତାଧାରାକୁ ଆଗକୁ ନେଇପାରିବେ।
So, when Mr. Tata called me just a few weeks ago and reminded me of our conversations, he said, "Are you still interested?"
କିଛି ସପ୍ତାହ ପୂର୍ବରୁ ପୁନଶ୍ଚ ଯେତେବେଳେ ମୁଁ ଏହି ବିଷୟରେ ଚିନ୍ତା କଲି ଏବଂ ଟାଟାଙ୍କ ସାଙ୍ଗରେ, ଶ୍ରୀଯୁକ୍ତ ଟାଟାଙ୍କ ସହ କଥାବାର୍ତ୍ତା ହେଲି, ସେହି ସମୟରେ ମୋତେ ପୁନଶ୍ଚ ପ୍ରଶ୍ନ ଆସିଥିଲା, ଆପଣ କ'ଣ ବର୍ତ୍ତମାନ ବି ଏଇ କାର୍ଯ୍ୟକୁ କରିବା ପାଇଁ ଆଶା ରଖିଛନ୍ତି? କ'ଣ ଆପଣଙ୍କ ମନରେ ଏବେ ବି ଆଶା ଅଛି ନା ସେ ଆଶାକୁ ଆପଣ ଆଗକୁ ନେବା ପାଇଁ ଚାହୁଁନାହାନ୍ତି?
No, I'm not interested. I'm totally committed. That's why I'm here.
ଏବଂ ସେହି ଜାଗାରେ ମୋର ଉତ୍ତର ଥିଲା, ମୁଁ ପୁନଶ୍ଚ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ମୁଁ ସ୍ୱତଃପ୍ରବୃତ୍ତ ଭାବରେ କମିଟେଡ୍ ଅଛି, ସ୍ୱତଃପ୍ରବୃତ୍ତ ଭାବରେ କଥା ଦେଉଛି, ସେଇଥିପାଇଁ ମୁଁ ଆଜି ଏହି ସ୍ଥାନରେ ଉପସ୍ଥିତ ଅଛି।
So I'd like to congratulate the First Minister and his colleagues for their courage, their wisdom, and their vision. True visionaries.
ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି, ଆପଣ ସମସ୍ତଙ୍କର ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ମୋତେ ଏମିତି ଏକ ସୁଯୋଗ ଦେଇଥିବାରୁ।
It's an honor and a privilege for me, my wife, my colleagues in the foundation to be here to contribute to this most noble of projects.
ଏହା ଆମ ପାଇଁ ଏକ ଗର୍ବ ଏବଂ ସମ୍ମାନର ବିଷୟ ଯେ ଆମକୁ ଏକ ସୁଯୋଗ ମିଳିଛି ଆଜିର ଏହି ଭବ୍ୟ ମୁହୂର୍ତ୍ତରେ ଭବିଷ୍ୟତ ବିଷୟରେ କଥା ହେବା ପାଇଁ, ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଏବଂ ସହରାଞ୍ଚଳରେ ଥିବା ବସ୍ତିଗୁଡ଼ିକୁ ଆଉ ଟିକେ ସ୍ୱତନ୍ତ୍ର ଏବଂ ସୁନ୍ଦର କରି ଗଢ଼ି ତୋଳିବା ପାଇଁ।
Thank you.
ଧନ୍ୟବାଦ।
Thank you so much, sir, for those enlightening words. And it is indeed a matter of honor and pride that the architect of the modern world is going to play a pivotal role in shaping the future and changing the lives of lakhs of slum dwellers in Odisha. Thank you so much. ସମୟ ଆସିଯାଇଛି ଆଜିକାର ଏଇ ଐତିହାସିକ ମୁହୂର୍ତ୍ତକୁ, ଆଜିକାର ଏଇ ଅବସରକୁ, ଯାହା ଆମ ପାଇଁ ନିଶ୍ଚିତ ଭାବରେ ମହାର୍ଘ୍ୟ, ତାକୁ ଏକ ନୃତ୍ୟ ଅଭିନୟ ମାଧ୍ୟମରେ ଦେଖିବାର। ଆମ ସହିତ ଅଛନ୍ତି ଗଞ୍ଜାମର ଗର୍ବ, ଯେଉଁମାନେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ର ୱିନର ପ୍ରାଇଜ୍ ଆଣି ସାରା ଓଡ଼ିଶାକୁ ଗର୍ବିତ ହେବାର ଅବସର ଦେଇଥିଲେ, ପ୍ରିନ୍ସ ଡ୍ୟାନ୍ସ ଟ୍ରୁପ୍, ଯେଉଁମାନେ ପ୍ରସ୍ତୁତ କରିବେ ଏକ ସୁନ୍ଦର ନୃତ୍ୟ ଅଭିନୟ, ଯାହା ଆମ ସମସ୍ତଙ୍କୁ ଜଣେଇଦେବ କୋଉଭଳି ଭାବରେ ସହରୀ ବସ୍ତି ବାସିନ୍ଦାମାନଙ୍କର ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ରାଜ୍ୟ ସରକାରଙ୍କ ପାଇଁ, ଜୋରଦାର କରତାଳି ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। Over to Prince Dance Troupe.
Thank you.
ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ଛତ୍ରପୁରରେ ଯେଉଁ ରାଜ୍ୟସ୍ତରୀୟ ସମାରୋହ ଆୟୋଜିତ ହେଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ତା ସହିତ ଅଛନ୍ତି ଲର୍ଡ ନର୍ମନ ଫୋଷ୍ଟର, ଟାଟା କମ୍ପାନୀର ଚେୟାରମ୍ୟାନ୍ ଅଛନ୍ତି ଉପସ୍ଥିତ, ଟାଟା କମ୍ପାନୀର ପରିଚାଳକ ଟ୍ରଷ୍ଟି, ଓମିଡିଆର ନେଟୱାର୍କ ସେଟଲମେଣ୍ଟର ଫ୍ୟାକଲ୍ଟି ସଦସ୍ୟ ସମସ୍ତ ପ୍ରମୁଖ ଉପସ୍ଥିତ ଅଛନ୍ତି।
We have taken a historic decision today to grant land rights to the slum dwellers living in municipal councils and notified area councils of the state, and property rights to those living in municipal corporation areas. The Cabinet today approved promulgation of two ordinances for assigning land rights or property rights to the identified slum dwellers for development, rehabilitation and upgradation of slums. You can see them as encroachers and evict them, or the lifeline of the cities and empower them. We decided to empower them by providing land rights. It is my dream to see Odisha as number one in the country in all fields.
Thank you, Prince Dance Troupe. Thank you, Krishna, for the extremely touchy choreography. So that the story is all about. The ghost of eviction is not going to haunt the slum dwellers anymore. They are getting their own land. They will have a roof over their head that they can call their own, electricity, power supply, and over and above all, a life they always wanted to live. Thank you so much, state government. Thank you, the Honorable Chief Minister Odisha, Shri Naveen Patnaik ji. ଅନୁରୋଧ କରିବି ସମସ୍ତେ ଜୋରଦାର କରତାଳି ସହିତ ସେଲିବ୍ରେଟ୍ କରିବା ଏହି ଐତିହାସିକ ମୁହୂର୍ତ୍ତକୁ, ଯାହାପରେ ସହରୀ ବସ୍ତି ବାସିନ୍ଦାମାନେ ପାଇବେ ନିଜର ଖଣ୍ଡେ ଜମି। ବନ୍ଧୁଗଣ, ଜୋରଦାର ତାଳି ଏହି ଐତିହାସିକ ପଦକ୍ଷେପ, ଏହି ସଫଳତା ପାଇଁ। ଆଉ ଏହି ସଫଳତା ପାଇଁ ରାଜ୍ୟବାସୀ ଚିରଦିନ କୃତଜ୍ଞ ରହିବେ ରାଜ୍ୟ ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ସମୟ ଆସିଯାଇଛି ଆମେ ହିତାଧିକାରୀମାନଙ୍କୁ, ସହରୀ ବସ୍ତି ବାସିନ୍ଦାମାନଙ୍କୁ ଜମି ଅଧିକାରର ସାର୍ଟିଫିକେଟ୍ ପ୍ରଦାନ କରିବା।
ନିଶ୍ଚିତ ଭାବରେ ସୁଲଗ୍ନା, ଏତେ ସୁନ୍ଦର ଭାବରେ ଯଦି ଏ ସମୟ ଆଗକୁ ବଢ଼ୁଛି, ତେବେ ଏ ସମୟକୁ ଆମେ ଯଦି ବାନ୍ଧି ରଖିବା ପାଇଁ ପଦକ୍ଷେପ ନେବା, ତେବେ ଏହାଠାରୁ ଆଉ ବେଶୀ ଭବ୍ୟ ମୁହୂର୍ତ୍ତ କିଛି ନ ହୋଇଥାଇପାରେ। ଅନୁରୋଧ କରିବା ପାଇଁ ଚାହିଁବି ମାନ୍ୟବର ଆମ ସମସ୍ତଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜିର ଏହି ମୁହୂର୍ତ୍ତରେ ଜମି ଅଧିକାରର ସାର୍ଟିଫିକେଟ୍ ପ୍ରଦାନ କରିବେ to Sudarshana Sethi, wife of Abhimanyu Sethi. ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଏକ ଜୋରଦାର କରତାଳି ଦେଇ ଆଜିର ଏହି ଭବ୍ୟ ମୁହୂର୍ତ୍ତକୁ ଆଉ ଟିକେ ବେଶୀ ସ୍ୱତନ୍ତ୍ର, ଆଉ ଟିକେ ବେଶୀ ସୁନ୍ଦର ବନେଇବେ।
ଏତେ ବଡ଼ ପଦକ୍ଷେପ ଆମେ ଗଞ୍ଜାମ ମାଟିରେ ଆରମ୍ଭ କରୁଛୁ। ହିଞ୍ଜିଳିକଟର ସୁଦର୍ଶନା ସେଠୀ, ଯିଏକି ଅଭିମନ୍ୟୁ ସେଠୀଙ୍କର ଧର୍ମପତ୍ନୀ, ଗ୍ରହଣ କରୁଛନ୍ତି ଜମି ଅଧିକାର ସାର୍ଟିଫିକେଟ୍ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରୁ। ଅନୁରୋଧ କରିବି କାମିନୀ ବେହେରା, ପରଶୁ ବେହେରାଙ୍କର ଧର୍ମପତ୍ନୀ, ଛତ୍ରପୁରରୁ, ସେ ମଧ୍ୟ ମଞ୍ଚକୁ ଆସି ତାଙ୍କ ଜମି ଅଧିକାର ସାର୍ଟିଫିକେଟ୍ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ପ୍ରିୟଙ୍କା ନାୟକ, ବିଶ୍ୱଜିତ ନାୟକଙ୍କର ପତ୍ନୀ, କୋଣାର୍କରୁ ଆସିଛନ୍ତି, ତାଙ୍କୁ ମଧ୍ୟ ମିଳୁଛି ଜମି ଅଧିକାର ସାର୍ଟିଫିକେଟ୍। ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
Now I would like to take the opportunity and like to request Honorable Lord Norman Foster to deliver the certificate to Dhubani Malik, wife of Dhanu Malik from Digapahandi.
Proud moment, Dhobani Mallick, Dhanu ମଲ୍ଲିକଙ୍କର ଧର୍ମପତ୍ନୀ, ଦିଗପହଣ୍ଡିରୁ ଆସିଛନ୍ତି, ଲର୍ଡ ନର୍ମନ ଫୋଷ୍ଟରଙ୍କ ଠାରୁ ଗ୍ରହଣ କରୁଛନ୍ତି ଜମି ଅଧିକାର ସାର୍ଟିଫିକେଟ।
ଅନୁରୋଧ କରିବା ପାଇଁ ଚାହିଁବି ପୁନଶ୍ଚ ଧୋବାନୀ ମଲ୍ଲିକ, ୱାଇଫ୍ ଅଫ୍ ଧାନୁ ମଲ୍ଲିକ, ଯିଏ ଆସିଛନ୍ତି ଦିଗପହଣ୍ଡିରୁ, ଅନୁରୋଧ କରିବା ପାଇଁ ଚାହିଁବି ଲର୍ଡ ନର୍ମନ ଫୋଷ୍ଟରଙ୍କୁ, ଯିଏ ନିଜ ହାତରେ ଜମି ଅଧିଗ୍ରହଣର ସାର୍ଟିଫିକେଟକୁ ପ୍ରଦାନ କରିବେ। ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଧନୁ ମଲ୍ଲିକଙ୍କର ଧର୍ମପତ୍ନୀ ଧୋବଣୀ ମଲ୍ଲିକ ଦିଗପହଣ୍ଡିରୁ।
ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବି you Iramma, wife of you Papaya, ଯିଏକି ଆସିଛନ୍ତି ଗୋପାଳପୁରରୁ, ଅନୁରୋଧ କରିବା ପାଇଁ ଚାହିଁବି ଲର୍ଡ ନର୍ମନ ଫୋଷ୍ଟରଙ୍କୁ ନିଜ ହସ୍ତରେ ଜମି ଅଧିଗ୍ରହଣ ସାର୍ଟିଫିକେଟ ପ୍ରଦାନ କରିବେ।
You Irema, you ପାପାୟାଙ୍କର ଧର୍ମପତ୍ନୀ, ଗୋପାଳପୁର ହିତାଧିକାରୀ, ତାଙ୍କୁ ମିଳୁଛି ଜମି ଅଧିକାର certificate in the hands of Lord Norman Foster.
ସୁନ୍ଦର ଏ ମୁହୂର୍ତ୍ତ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନେ ନିଜ କରତାଳି ଦେଇ ଏ ମୁହୂର୍ତ୍ତକୁ ଆଉ ଟିକେ ବେଶୀ ସୁନ୍ଦର କରିବେ। ଅନେକଙ୍କର ସ୍ୱପ୍ନ ସାକାର ହେଉଛି, ଅନେକଙ୍କର ଭବିଷ୍ୟତ ସୁନ୍ଦର ହେଉଛି। ଏହାଠୁ ବଳିଷ୍ଠ, ଏହାଠୁ ସୁନ୍ଦର ମୁହୂର୍ତ୍ତ ଅନ୍ୟ କିଛି ନ ହେଇପାରେ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀ ରତନ ନାବଲ ଟାଟାଙ୍କୁ ଜମି ଅଧିଗ୍ରହଣ ସାର୍ଟିଫିକେଟ ପ୍ରଦାନ କରିବେ ଝୁନୁ ସାହୁ, ୱାଇଫ୍ ଅଫ୍ ଲକ୍ଷ୍ମଣ ସାହୁ, ଯିଏ ଆସିଛନ୍ତି ଖଲିକୋଟରୁ।
ଖଲିକୋଟର ଲକ୍ଷ୍ମଣ ସାହୁଙ୍କ ଧର୍ମପତ୍ନୀ ଝୁନୁ ସାହୁ ଗ୍ରହଣ କରୁଛନ୍ତି ଜମି ଅଧିକାର certificate from the hands of the legend himself, Shri Ratan Tata.
ଏହି ଭବ୍ୟ ମୁହୂର୍ତ୍ତ ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ହୃଦୟର ସହକାରେ ଆବେଦନ କରିବା ପାଇଁ ଚାହିଁବି, ଅନୁରୋଧ କରିବା ପାଇଁ ଚାହିଁବି, କରତାଳିକୁ ଜମା ବି ରଖନ୍ତୁ ନାହିଁ, ଜୋରଦାର ତାଳି ବାଜିବା ଦରକାର ଓଡ଼ିଶା ସରକାରଙ୍କ ନାମରେ, ଜୋରଦାର ତାଳି ବାଜିବା ଦରକାର ମଞ୍ଚାସୀନ ସମସ୍ତ ଅତିଥିଗଣଙ୍କ ନାମରେ। ଏବଂ ଏଥିସହିତ ଅନୁରୋଧ କରିବା ପାଇଁ ଚାହିଁବି ଗାୟତ୍ରୀ ବେହେରା, ଧର୍ମପତ୍ନୀ ଯିଏ ହେଉଛନ୍ତି ଗଜେନ୍ଦ୍ର ବେହେରାଙ୍କର ଏବଂ ଯିଏ ଆସିଛନ୍ତି କେଏସ୍ ନଗରରୁ, ଅନୁରୋଧ କରିବା ପାଇଁ ଚାହିଁବି ପୁନଶ୍ଚ ଶ୍ରୀ ରତନ ନାବଲ ଟାଟାଙ୍କୁ ନିଜ ହସ୍ତରେ, ନିଜ ସ୍ୱହସ୍ତରେ ପ୍ରଦାନ କରିବେ ଜମି ଅଧିଗ୍ରହଣ ସାର୍ଟିଫିକେଟ। ସମସ୍ତଙ୍କ ମୁହଁରେ ଏକ ଭିନ୍ନ ପ୍ରକାରର ହସ, ଏହି ହସ ଭବିଷ୍ୟତକୁ ନେଇ, ଏ ହସ ରାତିରେ ସୁଖ ନିଦ୍ରାରେ ଶୋଇବାର, ଏ ହସ ମୁଣ୍ଡ ଉପରେ ଛାତ ପାଇବାର, ଆଉ ଏସବୁ ସମ୍ଭବପର ହେଇପାରିଛି ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଅନୁରୋଧ କରିବି ଜୋରଦାର ତାଳି ବାଜିବା ଦରକାର, ଏଇ ଭବ୍ୟ ମୁହୂର୍ତ୍ତକୁ ସମ୍ମାନିତ ଜଣାଇବା ଦରକାର ନିଜ କରତାଳିର ସ୍ୱରରେ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀମାନ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ, ଯିଏ ଜମି ଅଧିଗ୍ରହଣ ସାର୍ଟିଫିକେଟ ପ୍ରଦାନ କରିବେ କାମା ସାହୁ, ୱାଇଫ୍ ଅଫ୍ ଦେବରାଜ ସାହୁ, ଯିଏ ଆସିଛନ୍ତି ପୋଲସରାରୁ।
ପୋଲସରାର ଦେବରାଜ ସାହୁଙ୍କର ଧର୍ମପତ୍ନୀ କାମା ସାହୁ ଆମ ଗହଣରେ ଉପସ୍ଥିତ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କ କରକମଳରୁ ଗ୍ରହଣ କରୁଛନ୍ତି ଜମି ଅଧିକାର ସାର୍ଟିଫିକେଟ। ଅଭିନନ୍ଦନ ସମସ୍ତ ହିତାଧିକାରୀମାନଙ୍କୁ, ଯେଉଁମାନେ ମଞ୍ଚ ଉପରକୁ ଆସି ସାର୍ଟିଫିକେଟ ଗ୍ରହଣ କରୁଛନ୍ତି, ଯେଉଁମାନେ ଆମ ଗହଣରେ ଅଛନ୍ତି, କାରଣ ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି ରାଜ୍ୟ ସରକାରଙ୍କର ଏହି ବଳିଷ୍ଠ ପଦକ୍ଷେପ ଯୋଗୁଁ। ଅନୁରୋଧ କରିବି ପ୍ରଫୁଲ୍ଲ ନାୟକଙ୍କର ଧର୍ମପତ୍ନୀ ଲାଲି ନାୟକକୁ, ସେ ମଞ୍ଚକୁ ଆସିବେ। ଚିକିଟିରୁ ଏହି ମହିଳା ଆସିଛନ୍ତି ଏବଂ ଡକ୍ଟର ଗୌତମ ଭାନଙ୍କୁ ଅନୁରୋଧ କରିବି to kindly present the certificate to the beneficiary. May I request Dr. Gautam Bhan to kindly do the honor, please.
Sulagna, ଏହି ମୁହୂର୍ତ୍ତରେ ତମ ସାଙ୍ଗରେ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି। Someone said a single paper can't decide the future. କିନ୍ତୁ ଆଜି ଏହି ଜାଗାରେ କାହିଁକି ଜାଣେ ସେଇ କଥାଟି ମିଛ ମନେ ହେଉଛି। It's been like a single paper can decide the future. ଆଜିର ଏହି ସିଙ୍ଗଲ ଗୋଟେ ସାର୍ଟିଫିକେଟ ଭବିଷ୍ୟତକୁ ସୁରକ୍ଷିତ କରିପାରିଛି। ଆଜ୍ଞା ହଁ, ଏମିତି ଏକ ସାର୍ଟିଫିକେଟ ଯାହା ଅନେକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛି। ନିଜ ଘର, ନିଜ ଜମି, ନିଜ ଛାତ କହିବାରେ ଯେଉଁ ଆତ୍ମସନ୍ତୁଷ୍ଟି ଲାଗେ, ତାକୁ ପ୍ରଦାନ କରୁଥିବା ବ୍ୟକ୍ତି, ତାକୁ ପ୍ରଦାନ କରୁଥିବା ମନୁଷ୍ୟର ସେଇ ଇଚ୍ଛାକୁ ଥରେ ଚିନ୍ତା କରି ଦେଖନ୍ତୁ। ଜୋରଦାର ତାଳି ବାଜିବା ଦରକାର ଆଜ୍ଞା, ଜୋରଦାର ତାଳି।
Thank you so much, gentlemen, for doing the honor of presenting certificate to all the beneficiaries. ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ତାଙ୍କ ମୁହଁରୁ କିଛି ଶୁଣିବାର। এই ଅଭିନବ ଯୁଗାନ୍ତକାରୀ ପଦକ୍ଷେପ, ଯାହାଙ୍କର ସ୍ୱପ୍ନ ଥିଲା ସହରୀ ବସ୍ତି ବାସିନ୍ଦାମାନଙ୍କୁ ନିଜର ଜମି ଦେବାର ସଂକଳ୍ପ ଥିଲା, ଆଉ ଯାହାକୁ ଆଜି ସତ କରି ଦେଖେଇଛନ୍ତି ସେ ଏବଂ ତାଙ୍କ ମାର୍ଗଦର୍ଶନରେ ରାଜ୍ୟ ସରକାର।
ନିଶ୍ଚିତ ଭାବରେ ସେ ଆଉ କେହି ନୁହନ୍ତି, ଆମର, ଆପଣଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର, ଯିଏ ସମଗ୍ର ବିଶ୍ୱ ପାଇଁ ଉଦାହରଣ ସ୍ୱରୂପ ପାଲଟି ଯାଇସାରିଛନ୍ତି। Would like to request our Honorable Chief Minister of Odisha, Shri Naveen Patnaik. ଜୋରଦାର ତାଳି ବାଜିବା ଦରକାର। ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ। ପୁନଶ୍ଚ ଅନୁରୋଧ କରିବି, ଏକ ଜୋରଦାର କରତାଳି ହେଇ ଏହି ସମସ୍ତ ଜାଗା ପ୍ରକମ୍ପିତ ହେବା ଦରକାର। ଜୋରଦାର ତାଳି।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଟାଟା ଟ୍ରଷ୍ଟର chairman Mr. Ratan Tata, Lord and Lady Foster, Mr. Gautam Bhan ଏବଂ ଗଞ୍ଜାମ ଓ ପୁରୀର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଦେଶର ବିକାଶ ଇତିହାସରେ ଛତ୍ରପୁର ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ଆପଣମାନଙ୍କ ସହରରୁ ହିଁ ବସ୍ତିରେ ରହିଥିବା ଗରିବ ଲୋକଙ୍କୁ ଜମି ଅଧିକାର ଦେବା କ୍ଷେତ୍ରରେ ଓଡ଼ିଶା ଆଜି ଇତିହାସ ସୃଷ୍ଟି କରିଛି। ଅନ୍ୟମାନଙ୍କୁ ରାସ୍ତା ଦେଖାଇ ପାରିଛି। ସହର ବସ୍ତିରେ ରହିଥିବା ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ମୁଁ ଏହି ନିଷ୍ପତ୍ତି ନେଇଛି। ସାରା ଓଡ଼ିଶାର ସବୁ ସହରରେ ଏହା କାର୍ଯ୍ୟକାରୀ ହେବ। ସାରା ରାଜ୍ୟରେ 10 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ଉପକାର ପାଇବେ। ଆପଣମାନେ ଖୁସି ତ? ଗରିବ ଲୋକକୁ ଖୁସି ହେଉଛି ମୋର ଖୁସି। ଆପଣମାନେ ଭଲରେ ରୁହନ୍ତୁ, ସମ୍ମାନର ସହ ନିଜ କାମ କରନ୍ତୁ। ଗରିବ ଲୋକକୁ ଏମ୍ପାୱାରମେଣ୍ଟ ସବୁବେଳେ ମୋର ଲକ୍ଷ୍ୟ ହୋଇ ରହିଛି। ଏଇଥିପାଇଁ ମୁଁ କାମ କରି ଚାଲିଛି। Lord Foster, I am so inspired by your commitment to the cause that has made you come all the way to Chhatrapur to join us today. As you have rightfully said, to witness history in the making. Your association with this initiative will be hugely beneficial in creating sustainable habitats for our people. For over a century now, Tata has been a flag bearer of social justice. Mr. Ratan Tata keenly embodies the commitment. Today is a historic day, and your involvement will help us create a model for the world. I also welcome Dr. Gautam Bhan, an eminent academic who throughout his life has championed the rights of the urban poor.
As Chief Minister, I would love to see Odisha in the vanguard of creating this brave new world and do everything to make it possible. ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ
Thank you so much, sir.
Thank you so much, sir.
ସମ୍ବୋଧନ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର 8ଟି ଏନ୍ଏସି ଏବଂ ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସି ବସ୍ତିରେ ବାସ କରୁଥିବା ହିତାଧିକାରୀଙ୍କୁ ଜମି ଅଧିକାର ପ୍ରଦାନ କରାଯାଇଛି ଏବଂ ଏହି ଭବ୍ୟ ସମାରୋହରେ ସମସ୍ତେ ଉପସ୍ଥିତ ଅଛନ୍ତି।
Our Chief Minister spiritual,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି।
spiritual experience taken state of Odisha to new socio-economic progress, and that is the reason our Chief Minister is our hero.
ତା ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି, ଟାଟା କମ୍ପାନୀର ଚେୟାରମ୍ୟାନ ରତନ ଟାଟା ଅଛନ୍ତି, ଲର୍ଡ ନର୍ମନ Foster ଉପସ୍ଥିତ ଅଛନ୍ତି, ଓମଡିଆର network ସେଟଲମେଣ୍ଟର faculty ସଦନ ଗୋତାନ ଭାନ ମଧ୍ୟ ଉପସ୍ଥିତ ଅଛନ୍ତି।
ବନ୍ଧୁଗଣ, ଜୋରଦାର କରତାଳି ଓଡ଼ିଶାର ସେଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେ ଭାରତର ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ, and he has the entire state with him in every endeavor he makes.
ଏବଂ ଏହି ସବୁ ସମାରୋହର ଲକ୍ଷ୍ୟ ହେଲା ଗରିବ ଯେଉଁ ସହରାଞ୍ଚଳରେ ରହୁଛନ୍ତି ଗରିବ ବସ୍ତି ବାସିନ୍ଦା, ସେମାନଙ୍କୁ ସେମାନଙ୍କର ଜମି ଅଧିକାର ବଣ୍ଟନ କରାଯାଇଛି ଏବଂ ସେମାନଙ୍କର ନିଜ ଜମି ସେମାନେ ଆଜି ପାଇପାରିଛନ୍ତି।
ଏବଂ ଏଥିସହିତ ଆପଣ ସମସ୍ତଙ୍କୁ ପୁନଶ୍ଚ ଅନୁରୋଧ କରିବା ପାଇଁ ଚାହିଁବି, ଆଜିର ଏଇ ମଞ୍ଚ ଭବ୍ୟ ମୁହୂର୍ତ୍ତ ଏଠାରେ ସମାପ୍ତ ହେଇନାହିଁ।
2000 ହିତାଧିକାରୀଙ୍କୁ ଆଜି ଜମି ଅଧିକାର ପ୍ରଦାନ କରାଯାଇଛି।
ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ନିଜ ସ୍ଥାନରେ ରୁହନ୍ତୁ, ନିଜ ସ୍ଥାନରେ ବସନ୍ତୁ।